ଜାତୀୟ ଦଳିତ ଆଦିବାସୀ ମହାସଂଘ ଓଡ଼ିଶା ପକ୍ଷରୁ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ପ୍ରତିବାଦ। ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅସମ୍ମାନ ପ୍ରତିବାଦରେ ଶତାଧିକ ଆଦିବାସୀ ଭାଇ ଭଉଣୀ ପ୍ରତିବାଦ କରିଛନ୍ତି। ଆମ୍ବେଦକରଙ୍କୁ ଅସମ୍ମାନ କରିବା ଦ୍ୱାରା ବିଜେପିର ଅସଲ ଚେହେରା ପଦାରେ ପଡ଼ିଛି ବୋଲି ଅଭିଯୋଗ କରିଛି ଆଦିବାସୀ ମହାସଂଘ। ତେଣୁ ତୁରନ୍ତ ଗୃହମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବାକୁ ଦାବି କରିଛି ସଂଘ। ସମ୍ବିଧାନର ଜନକ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅସମ୍ମାନକୁ ନିନ୍ଦା କରିବା ସହ ଶତାଧିକ ଆଦିବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଜାତୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ କୁହାଯାଇଛି।
କେନ୍ଦ୍ର ଗୃହମନ୍ତ୍ରୀ ଦାୟିତ୍ୱହୀନତା ଭାବେ ବାବା ସାହେବଙ୍କୁ ଅପମାନିତ କରିବା ଏବଂ ବାବା ସାହେବଙ୍କୁ ଅପମାନିତ କଲା ଭଳିଆ ମନ୍ତବ୍ୟ ଦେବା ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ କ୍ଷମା ମାଗନ୍ତୁ, ନହେଲେ ରାଜ୍ୟ ସାରା ଏବଂ ଦେଶ ସାରା ଏ ଆନ୍ଦୋଳନ ତୀବ୍ରତର ହେବ। ଆପଣ ଦେଖୁଥିବେ ବିହାର, ରାଜସ୍ଥାନ, ଦିଲ୍ଲୀ ସବୁଠୁ ଆରମ୍ଭ ହୋଇଗଲାଣି ଏବଂ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଆସିବା ଦରକାର, ଯେହେତୁ ବାବା ସାହେବ ଆମ୍ବେଦକର ସର୍ବମାନ୍ୟ ନେତା ଏବଂ ତାଙ୍କ ଲିଖିତ ସମ୍ବିଧାନରେ ଏ ଦେଶ ଚାଲୁଛି।
ଅମିତ ଶାହଙ୍କର ଯେଉଁଭଳି ଭାବରେ ବାବା ସାହେବଙ୍କୁ ଅପମାନ କଲେ, ତାହା ସାରା ଭାରତର 85% ଦଳିତ ଆଦିବାସୀ ମାଇନରିଟିମାନଙ୍କୁ ଗୋଟେ ଅପମାନ। ଏବଂ ଆଜି ଭୁବନେଶ୍ୱରରେ ଆମେ ଜାତୀୟ ଦଳିତ ଆଦିବାସୀ ମହାସଂଘ ତରଫରୁ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଜି ମଧ୍ୟ କ୍ୟାପିଟାଲ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯିବ ଏବଂ ଦାବି କରୁଛୁ ତୁରନ୍ତ ଅମିତ ଶାହଙ୍କୁ ସଂସଦରୁ ବହିଷ୍କାର କରାଯାଉ ଏବଂ ତାଙ୍କ ନାଁରେ ମଧ୍ୟ SC/ST ମାମଲା ରୁଜୁ କରି ଗିରଫ କରିବାକୁ ଆମେ ଦାବି କରୁଛୁ।
ଯେଉଁ କହିଛନ୍ତି ଆମ୍ବେଦକର ଆମ୍ବେଦକର ଆମ୍ବେଦକର, କିନ୍ତୁ ସିଏ ହେଉଛନ୍ତି ଆମ ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର। ଯେଉଁ ବାବା ସାହେବଙ୍କୁ ଆମ ଭଗବାନଙ୍କୁ ଯିଏ ଅପମାନିତ କରିଛନ୍ତି, ଯେଉଁ ଅମିତ ଶାହ ଆମ ବାବା ସାହେବଙ୍କୁ ଅପମାନିତ କରିଛନ୍ତି, ସେ ଅମିତ ଶାହ ତୁରନ୍ତ ବହିଷ୍କାର କରାଯାଉ ଏବଂ ତୁରନ୍ତ ଭୁଲ ମାଗନ୍ତୁ। ଯେଉଁ ପର୍ଯ୍ୟନ୍ତ ଭୁଲ ନ ମାଗିଛନ୍ତି ସେଇ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।